ମୁଁ ଆପଣଙ୍କୁ ଆପଣ ଆଉ କେଦାର ବାବୁ ବୋଲି କାହିଁକି କହୁଛି? କାହିଁକି ନା ମୁଁ ଆପଣଙ୍କ ସ୍ତ୍ରୀ ଗୌରୀ ନୁହେଁ, ମୁଁ ତାହା ଭଳି ଦେଖାଯାଉଥିବା ଯାଇ। ଆପଣ ଭାବୁଥିବେ ଏସବୁ କେମିତି ସମ୍ଭବ, କିନ୍ତୁ ଏଇଟା ସତ କେଦାର ବାବୁ। ମୁଁ ସବୁକିଛି ଗୋଟେ ଚିଠିରେ ଲେଖି ସେ ଚିଠିକୁ ତକିଆ ତଳେ ରଖିଦେଇଛି। କିନ୍ତୁ ମୋର ଡର ଯେ ସେ ଚିଠି ଯଦି କାବ୍ୟା ହାତରେ ପଡ଼ିଯାଏ, ତାହେଲେ ସେ ତାକୁ ନଷ୍ଟ କରିଦେବ। ଆଉ ସେଇଥିପାଇଁ ସେ ଚିଠିର ସ୍କ୍ରିନସଟ୍ ମୁଁ ନେଇଯାଇଛି। ଆଉ ଏବେ ମୁଁ ସେ ସବୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ଏସବୁର ଆରମ୍ଭ ସେତେବେଳେ ହେଲା ଯେତେବେଳେ କାବ୍ୟା ଜୀବନରେ କିଛି ଲକ୍ଷ୍ୟ ନଥିଲା ଆଉ ମୋ ଜୀବନ ବି ଥିଲା ଲକ୍ଷ୍ୟହୀନ। କାବ୍ୟାକୁ ଘରୁ ବାହାର କରିଦିଆଯାଇଥିଲା ଆଉ ମୁଁ ବି ଘରୁ ବାହାରି ଯାଇଥିଲି। ଆଉ ସେତିକି ବେଳେ କାବ୍ୟା ସାଙ୍ଗରେ ମୋର ଭେଟ ହେଲା। ଆଉ ଠିକ୍ ସେଇ ସମୟରେ ଏ କଦର୍ଯ୍ୟ ଖେଳର ଆରମ୍ଭ ହେଲା, ଯୋଉଥିପାଇଁ ଏବେ ମୋତେ ନିଜ ଉପରେ ଘୃଣା ବି ଲାଗୁଛି।
ଆରେ, ଭାଉଜକୁ ନେଇ ତୁମେ କାନ୍ଦୁଛ ନା? ପ୍ଲିଜ୍ କଣ୍ଟ୍ରୋଲ କର। ମୁଁ ଜାଣିଥିଲି ଏସବୁ ପଛରେ କାବ୍ୟାଙ୍କର ହିଁ ହାତ ଥିବ। ମୁଁ ତ ତାଙ୍କୁ ଛାଡ଼ିବିନି।